ସମାଜର ଆଇନା, ଆଜିର ଖବର।
ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ଅନ୍ତର୍ଗତ ପାଲିପଶି ସଂରକ୍ଷିତ ଜଙ୍ଗଲରେ ଏକ ଅସୁସ୍ଥ ହାତୀର ବନ ବିଭାଗ ପକ୍ଷରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପ୍ରକାଶ ଯେ 3 ଦିନ ହେବ କଣିହାଁ ବନାଞ୍ଚଳ ଅଧିକାରୀ ନୀଳମଣି ଦେହୁରୀ ଏକ ହାତୀ ଅସୁସ୍ଥ ଥିବାର ଖବର ପାଇ ତା ଉପରେ ନଜର ରଖିଥିବା ବେଳେ ଅନୁଗୁଳ ନବଖଣ୍ଡ ଡିଏଫ୍ଓ କାର୍ତ୍ତିକ ଭି ଏବଂ ସାତକୋଶିଆରୁ ଏକ ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକ ଡାକ୍ତରୀ ଦଳଙ୍କୁ ଆଣି ଟ୍ରାଙ୍କୁଲାଇଜିଂ ମାଧ୍ୟମରେ ଏହି ଅସୁସ୍ଥ ହାତୀଟିର ପ୍ରାଥମିକ ଚିକିତ୍ସା କରିବା ସହିତ ତାକୁ 24 ଘଣ୍ଟିଆ ନଜର ଭିତରେ ରଖିଥିଲେ। କିନ୍ତୁ ଆଜି ହାତୀଟିର ହଠାତ୍ ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀଟି ଅସୁସ୍ଥ ଥିଲା ଏବଂ କେଉଁ କାରଣରୁ ତାର ମୃତ୍ୟୁ ହୋଇଛି, ତାହା ସଠିକ୍ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କଣିହାଁ ବନାଞ୍ଚଳ ଅଧିକାରୀ ନୀଳମଣି ଦେହୁରୀ ଉପସ୍ଥିତ ରହି କଥାର ଛାନଭିନ୍ କରୁଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।